ଦ୍ୱିଘାତୀ ସମୀକରଣ ଶୁଭାରମ୍ଭ କର୍ମା। ଆମେ ଦ୍ୱିଘାତୀ ସମୀକରଣ ବିଷୟରେ ଜାନ୍ମା, ଦ୍ୱିଘାତୀ ସମୀକରଣର ଦେଶକେ ବୁଲି ଯିମା। ହେଲା, ଦ୍ୱିଘାତୀ ସମୀକରଣ କେନ ଯିମା? ଦେଶକେ ବୁଲି ଯିମା ବୋଲେ ଏଣ୍ଟ୍ରି କର୍ମା କେନ? ଏୟାରପୋର୍ଟ, ମେନ୍ କ୍ୟାପିଟାଲ, କ୍ୟାପିଟାଲ ନା ବୋଲାମା କି ନାଇଁ ଦ୍ୱିଘାତୀ ସମୀକରଣ? ତ ଦେଖ, ତାର ବିଷୟରେ ଯାଇକ ଡାଇରେକ୍ଟ ଜାନ୍ମା, ଦ୍ୱିଘାତୀ ସମୀକରଣ ବିଷୟରେ ଜାନ୍ମା। ଦ୍ୱିଘାତୀ ସମୀକରଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ନବମ ଶ୍ରେଣୀରେ ପଢ଼ିଥିଲୁ ଦ୍ୱିଘାତୀ ପଲିନୋମିଆଲ, ପଢ଼ିଥିଲା କି ନବମ ଶ୍ରେଣୀରେ? হ্যাঁ, ମନେ କର px is equal to, ଦେଖ, px is equal to x square or ax square plus bx plus c। ଇଏ ହେଲା ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲର କାଣା, ପଲିନୋମିଆଲର ଜିରୋ ବାହାର କରୁଥିଲୁ। ଜିରୋ ଯେତେବେଳେ ବାହାର କରୁଥିଲୁ, କେନ୍ତା କିନା ବାହାର କରୁଥିଲୁ? ଏକ ନିକର ପକାଉଥିଲୁ, P1 ନିକର ପକାଉଥିଲୁ, P2 ନିକର ପକାଉଥିଲୁ, P0 ନିକର ପକାଉଥିଲୁ। ଏନ୍ତା କେନ୍ ଭ୍ୟାଲୁରେ ଇ ପଲିନୋମିଆଲଟା ଜିରୋ ହେବା? ଯେଉଁ ଭ୍ୟାଲୁରେ ଏହି px ର ମୂଲ୍ୟ ଜିରୋ ହେବା, ସେହି ଭ୍ୟାଲୁକୁ ଆମେ କହୁଥିଲା ଆମେ ପଲିନୋମିଆଲର ଜିରୋ।
ଜିରୋ ବା ମୂଳ।
ପଲିନୋମିଆଲର ଜିରୋ ବୋଲୁଥିଲୁ ଆମେ। ମୋର କଥା ବୁଝିପାରୁଛ କି ନାଇଁ? ପଲିନୋମିଆଲର କାଣା? ଜିରୋ। ସମୀକରଣ ଯଦି ଆସିଲା ବେଲେ ସେଇଟା ମୂଳ ଆସବା। ମୋର କଥା ବୁଝିପାରୁଛ କି ନାଇଁ? ଏକ୍ସର ଯେଉଁ ମୂଲ୍ୟ ପାଇଁ, ଦେଖ, ଏକ୍ସର ଯେଉଁ ମୂଲ୍ୟ ପାଇଁ,
ସମୀକରଣଟି
ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି
ସମାଧାନ ହୋଇଥାଏ,
ପଲିନୋମିଆଲଟି ଜିରୋ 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 ହୋଇଥାଏ, ସେହି ମୂଲ୍ୟକୁ
ପଲିନୋମିଆଲର
ପଲିନୋମିଆଲର ଜିରୋ କୁହାଯାଏ। ପଲିନୋମିଆଲର ଜିରୋ କୁହାଯାଏ।
ସାର୍, ପଲିନୋମିଆଲ ଟିର ଜିରୋ।
ହଁ, ପଲିନୋମିଆଲଟିର ଜିରୋ ହୋଇଥାଏ, ସେହି ମୂଲ୍ୟକୁ ପଲିନୋମିଆଲର ଜିରୋ କୁହାଯାଏ। ଦେଖ, ଏକ୍ସର ଯେଉଁ ମୂଲ୍ୟ ପାଇଁ ପଲିନୋମିଆଲଟି, ଠିକ୍ ତ ଥିଲା, ପଲିନୋମିଆଲଟି ଜିରୋ ହୋଇଥାଏ, ସେହି ମୂଲ୍ୟକୁ ପଲିନୋମିଆଲର ଜିରୋ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋର କଥା ବୁଝିପାରୁଛ କି ନାହିଁ? ତ ଦେଖ, ଏହି ଜାଗାରେ ଦେଖ, ମନେ କର, ଦେଖ, ଇଏ px is equal to କେତେ ନେଇଥିଲା? A x square plus b x plus c। ଇଏ ହେଲା ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ ହେଲା। ଦ୍ୱିଘାତୀ ପଲିନୋମିଆଲରେ ଦେଖ, ଇ ଏ କୁ ଦେଖ, ଏବେ ଇ ଏ କୁ ଏକ୍ସ ସ୍କୋୟାରର ସହଗ କୁହାଯାଏ। ଏଠାରେ ଏ କୁ ଏକ୍ସ ସ୍କୋୟାରର ସହଗ, ବି କୁ ଏକ୍ସର ସହଗ ଓ ସି କୁ ଧ୍ରୁବ ପଦ କୁହାଯାଏ। କୁହାଇଥିଲା କି ନେଇ ସରଳ ସମୀକରଣ ଯେତେବେଳେ ପଡ଼ିଥିଲା? ଏବେ ଯେତେବେଳେ ଦ୍ୱିଘାତୀ ସମୀକରଣ ପଳେଇ ଆସିଲା ଆମର ସାମ୍ନାକେ, ପଳେଇ ଆସିଲା, ତ ଦେଖ, ଏଇ ଜାଗାରେ ଏ, ବି, ସି ତିନିଟା ଯାକ ଧ୍ରୁବ ପଦ। ବୁଝିପାରୁଛ କି ନାହିଁ? ତିନିଟା ଯାକ ଧ୍ରୁବ ପଦ, କିନ୍ତୁ ଏକ୍ସ ସ୍କୋୟାର ସଙ୍ଗେ କିଏ ଅଛି? କିଏ ଅଛି? ଏ ଅଛି। ଏକ୍ସ ସ୍କୋୟାର ସଙ୍ଗେ ଏ ଥିବାରୁ ଏ କୁ ଏକ୍ସ ସ୍କୋୟାରର ସହଗ କହୁଛୁ ଯେ। ଇଏ ହେଲା ଏକ୍ସ ସ୍କୋୟାରର ପାର୍ଟନର, ଇଏ ହେଲା ଏକ୍ସର ପାର୍ଟନର, ଆର୍ ଇଏ ହେଲା ବିଚରା ଏକଲା ଲୋକ, ତାର ୟୁନିକ୍ ପର୍ସନାଲିଟି ତାର। ମୋର କଥା ବୁଝିପାରୁଛ କି ନାହିଁ? ଯଦି ପ୍ରଶ୍ନ ଆସବା ଯେ ଦ୍ୱିଘାତୀ ସମୀକରଣର ଏ କିଏ? ଏ କିଏ?
ଏକ୍ସ ସ୍କୋୟାର ସହଗ।
ଏକ୍ସ ସ୍କୋୟାରର ସହଗ। ବି କିଏ? ଏକ୍ସର ସହଗ। ସେ କିଏ?
ଧ୍ରୁବ ପଦ।
ଧ୍ରୁବ ପଦ।
ଯେ ସାର୍, କାଲି ଆମେ ଲେଖିଲୁ ଏ ହେଉଛି ଏକ୍ସ ର ସହଗ। ଯଦି ଏମସିକ୍ୟୁ ହେଲା ବେ ଏକ୍ସ ର ସହଗ, ତ ଯଦି ଏମସିକ୍ୟୁ ନେ ଏଇନେ ଦେଇଥିବା ଚାପ୍ଟର ଦୁଇଟା ସେମ୍ ଅଛି, ତ ଯଦି ହେଲା ଏ ର ସହଗ ଏକ୍ସ।
ଏକ୍ସ ସହଗ ସମୀକରଣ ଦେବାର କହିବା ତମକେ, ସେ ବିନା ସମୀକରଣ ଦେଇକି କହିବ ନାହିଁ।
ସମୀକରଣରେ।
ଏବେ ସରଳ ସମୀକରଣର ଏକ୍ସର ସହଗ କିଏ ଆସୁଛି? ଏ ଆସୁଛି।
ଏମିତି ବ୍ୟାପକ ରୂପ ଦେଇକରି ପଚାରେ।
ବ୍ୟାପକ। ମୋର କଥା ବୁଝିପାରୁଛ? ପ୍ଲେନ୍ ପଚାରିବ ନାହିଁ କୋଶ୍ଚିନ୍, ପ୍ରଶ୍ନଟା। ମୋର କଥା ବୁଝିପାରୁଛ କି ନାହିଁ? ତ ଏ କିଏ? ଏକ୍ସର ସହଗ। ବି କିଏ? ସରି, ଏ କିଏ? ଏକ୍ସ ସ୍କୋୟାରର ସହଗ। ଆଉ ବି କିଏ? ଆଉ ସି କିଏ?
ତ ବର୍ତ୍ତମାନ ଜାଣିଲା ଆମେ। ତ ଦେଖ, ଏବେ ଯିମା ଆମେ ଯଦି ସମୀକରଣ କଥା, ଏକ୍ସର ମୂଲ୍ୟ, ଏକ୍ସର ଯେଉଁ ମୂଲ୍ୟ ପାଇଁ ଏଇ ପଲିନୋମିଆଲଟି ଜିରୋ ହେବ, ଜିରୋ ହେବ, ସେଇ ମୂଲ୍ୟକୁ ପଲିନୋମିଆଲର ଜିରୋ ବୋଲିକରି କହୁଛୁ। ଆର୍ ସେହି ଜିରୋକେ ଯଦି ଆମେ ଦେଖ, ସେଇ ଜିରୋ ବାହାର କରବା ଲାଗି ଆମେ କାଣା କରୁଛୁ? ଆମେ px is equal to 0 କରୁଛୁ। ଆମେ କାଣା କରୁଛୁ? ଆମେ px is equal to 0। ତାପରେ କାଣା କରୁଛୁ? ଉତ୍ପାଦକ ନିର୍ଣ୍ଣୟ କରୁଛୁ ଆମେ। ଦେଖ, ଇଏ ହେଇଯିବା, ଦେଖ, ax square plus bx plus c is equal to 0 ହେବା। ଦେଖ, ସାଧାରଣତଃ ଏକ୍ସର ମୂଲ୍ୟ ବାହାର କରବା ଲାଗି ଆମେ କାଣା direct px is equal to 0 କରୁଛୁ। ଆର୍ ଏବେ ଯେନ୍ଟା ଇ ଯେନ୍ ଦ୍ୱିଘାତୀ ପଲିନୋମିଆଲ ଇକ୍ୱାଲ୍ ଟୁ 0 କଲା ପରେ ତାର ଯେଉଁ ରୂପ ଆସୁଛି, ସେ ହେଲା ଦ୍ୱିଘାତୀ ସମୀକରଣର ରୂପ ହେଲା। ମୋର କଥା ବୁଝିପାରୁଛ କି ନା? ସେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କଲାବେଳେ ପଲିନୋମିଆଲ ଇକ୍ୱାଲ୍ ଟୁ କେତେ ନେଉଛୁ ଆମେ? ଜିରୋ ନେଉଛୁ ଆମେ। ପହିଲା px is equal to 0 ନେଉଛୁ। ସେ ଜିରୋ ନେଲା ବେଲେ ତାର ଗୋଟେ ଯେଉଁ ରୂପଟା ଆସୁଛେ, ସେଇଟା ହେଲା ଏକ ଦ୍ୱିଘାତୀ ସମୀକରଣର ବ୍ୟାପକ ରୂପ।
ପଲିନୋମିଆଲ
ମୋର କଥା ବୁଝିପାରୁଛ କି ନାଇଁ? ଇଏ ହେଲା, ଦେଖ, ଦ୍ୱିଘାତୀ ସମୀକରଣର ବ୍ୟାପକ ରୂପ ହେଲା, very very important, ax square plus bx plus c is equal to 0। ଏକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଠାରେ a not equal to 0। ଏବେ କୋଶ୍ଚିନ୍ ଆସିବ, କେଉଁ ସର୍ତ୍ତରେ ax square plus bx plus c ଏକ ଦ୍ୱିଘାତୀ ସମୀକରଣ ହେବ?
A not equal.
Very good. A not equal to 0 ହେଲେ ax square plus bx plus c ଏକ ଦ୍ୱିଘାତୀ ସମୀକରଣ ହେବ। A not equal to 0 ହେଲା ବେଲେ ax square plus bx plus c ଏକ ଦ୍ୱିଘାତୀ ସମୀକରଣ ହେବ। Very very important. ତ ଦ୍ୱିଘାତୀ ସମୀକରଣ ବ୍ୟାପକ ରୂପ ହେଲା ଇଏ x square plus bx plus c equal to 0, x square plus bx plus c equal to 0, ଯେଉଁଠାରେ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଲା ଧ୍ରୁବ ପଦ। ଏ ହେଉଛି ଏକ୍ସ ସ୍କୋୟାରର, ଏ ହେଉ, ସରି, ଏ ହେଉଛି ଏକ୍ସ ସ୍କୋୟାରର ପାର୍ଟନର, ବି ହେଉଛି ଏକ୍ସର ପାର୍ଟନର, ଆର୍ ସି ହେଉଛି ବିଚରା ଅଲଗା ଲୋକ କଥା। କିନ୍ତୁ ତିନି ତିନିଟା ଲୋକ ଅଲଗା ଲୋକ ଥିଲେ ନା, ଏ ବି, ବି ବି, ସି ବି, ତିନିଟା ଲୋକ ଏକା। କିନ୍ତୁ ଏ ଦୁଇଟା ଲୋକ, ଏ ଜାପାନ, ଇଏ ହେଲା ଏ ଜାପାନିଜ, ଇଏ ଜାପାନିଜ ସହିତ ତାର ଗୋଟେ ବନ୍ଧ ବନେଇଛେ, ବଣ୍ଡ ଫର୍ମେସନ୍ କରିଛେ। ଇଏ ହେଲା ଶ୍ରୀଲଙ୍କା ସହିତ ବଣ୍ଡ ଫର୍ମେସନ୍ କରିଛେ। ଜାପାନର ଲୋକ ଗୋରିଆ ଦିସନ୍, ଶ୍ରୀଲଙ୍କାର ଲୋକ ଟିକେ କଲା ଦିସନ୍ ବୋଲିକରି ଇଏ ହେଲା ଏକ୍ସ ସ୍କୋୟାର ରୂପ, ଏତାର ହେଲା ଏକ୍ସ ରୂପ। ହଁ, ମୋର କଥା ବୁଝିପାରୁଛ କି ନାଇଁ? ହେଲା, ମୋର କଥା ବୁଝିପାରୁଛ କି ନାଇଁ? ଏ ଆଏଗା କି ନାଇଁ? ତ ଇଏ ହେଲା ଦ୍ୱିଘାତୀ ସମୀକରଣର ବ୍ୟାପକ ରୂପ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯେତେବେଳେ ନବମ ଶ୍ରେଣୀରେ ଆମର ପାଖେ ଯେତେବେଳେ ଦ୍ୱିଘାତୀ ସମୀକରଣ ଆସିଥିଲା, ମନ ବୁଝି ତ, ଆମର ପାଖେ କେତେ ନବମ ଶ୍ରେଣୀରେ ଯେତେବେଳେ ଆସିଥିଲା, ଧରିନିଅ x square plus 2x plus 3, x square plus 2x minus 3 equal to 0 ଆସିଥିଲା କି ଏମିତି ସମୀକରଣ? ସମାଧାନ କର। କାଣା ଆସିଥିଲା? ସମାଧାନ କର। ବୋଲେ ଆମେ କେନ୍ତା କରୁଥିଲୁ? ଡାଇରେକ୍ଟ ଉତ୍ପାଦକ ନିର୍ଣ୍ଣୟ କରୁଥିଲୁ। କେନ୍ତା କରୁଥିଲୁ ଆମେ? ଉତ୍ପାଦକ ନିର୍ଣ୍ଣୟ କରୁଥିଲୁ। କେନ୍ତା କରି ଉତ୍ପାଦକ ନିର୍ଣ୍ଣୟ କରୁଥିଲୁ? ଏନ୍ତା। ଏବେ ଇ ଉତ୍ପାଦକ ନିର୍ଣ୍ଣୟ କରବା ଲାଗି ବି ଗୋଟେ ଅଭେଦ ଆମର ପାଖେ ଅଛି। ସେଟା ହେଲା କାଣା? A plus x, x plus a into x plus b। ବୁଝିପାରୁଛ କି ନି? ଏଟା ହେଲା x square plus a plus b into x plus ab ଅଛେ କି ନାଇଁ?
ହଁ।
ଇ ଆକାରେ ଫର୍ମେସନ୍ କରୁଥିଲୁ ଆମେ। ତ ଗୋଟେ ଜିନିଷ ଦେଖ, ଏବେ ଇ ମଝିଟାକେ ଏନ୍ତା ଭାଙ୍ଗମା, ବ୍ରେକଅପ୍ କରିଦେମା। ମୋର କଥା ବୁଝିପାରୁଛ କି ନାଇଁ? ମଝିଟାକେ ଏନ୍ତା ବ୍ରେକଅପ୍ କର୍ମା ଯେ ସେ ଯଦି ଯୋଗ କରିଦେମା, ଯୋଗ କରିଦେମା ବେଲେ ମଝିଟା ପଲେଇ ଆସବା। ଆର୍ ଗୁଣନ କରିଦେଲା ବେଲେ ଏ ଆଉ ସି ବାହାରିବା।
ସି ବାହାରିବା।
ମୋର କଥା ବୁଝିପାରୁଛ କି ନାଇଁ? ଏବେ ଦେଖ, ଏଇ ପ୍ରଥମ ଆଉ ଦେଖ, ଏ ଶୁଣ, ଏ ବି, ମୋର କଥା ବୁଝିପାରୁଛ କି ନାଇଁ? ଦେଖ, ପ୍ରଥମ ଆର୍ ଲାଷ୍ଟ ଗୁଣଫଳ କଲେ ଯେତ୍କି ବାହାରିବା। ମୋର କଥା ବୁଝିପାରୁଛ କି ନାଇଁ? ହେଲା, ଇଟା ଏନ୍ତା କର ଭାଙ୍ଗମା ଯେ ଯୋଗ କଲେ କାଣା ହେବା? 2x ବାହାରିବା, ଆର୍ ଗୁଣନ କଲେ 3x square ବାହାରିବା, ମାଇନସ୍ 3x square. ତ ଆମେ କେନ୍ତା କରୁଥିଲୁ ଦେଖ, ଏଟାକେ ଆମେ କାଣା କରୁଥିଲୁ? ଏକ୍ସ ସ୍କୋୟାର, ତ ଇଟା ହେଲା 2x ଅଛେ, 2x ତ ଆମେ କାଣା କରିପାରମା? 2x କେ କରିପାରମା 3x।
3x minus x, 3x minus x minus 3 equal to 0। ତ ଇନ କେତେ କମନ୍ ନଉଥିଲା? X common ନେଲେ କେତେ? X plus 3। ଇନ -1 କମନ୍ ଗଲେ, ଦେଖ, ଇନ କନଫ୍ୟୁଜନ୍ ଆସ ପିଲାମାନେ। ଦେଖ, ଇନ -1 କମନ୍ ଗଲା, -1 କମନ୍ ଗଲେ x plus 3 equal to 0। ତ ଆମେ କାଣା ଫେର୍ ଦୁଇ ଜାଗାରେ କମନ୍ ନଉଥିଲୁ କାଣା? X plus 3 ହେଲା, x minus 1 equal to 0 ହେଲା। ତ ଗୋଟେ ଜିନିଷ ଦେଖ, ଏବେ x plus 3 is equal to 0 କରୁଥିଲୁ और x minus 1 equal to କେତେ କରୁଥିଲା? 0। ତ x is equal to minus 3 और x is equal to 1। ଏବେ ଇନୁ ଆମେ ଅବଜର୍ଭ କଲା ଯେ ଦୁଇ ଘାତୀ ସମୀକରଣରେ ସବୁବେଳେ ଦୁଇଟା ମୂଳ ଥିବା, ଦୁଇ ଘାତୀ ସମୀକରଣରେ ସବୁବେଳେ ଦୁଇଟା ମୂଳ ଥିବା। ତ ତିନି ଘାତୀ ସମୀକରଣରେ ସବୁବେଳେ ତିନିଟା ମୂଳ ଥିବା। ଚାରି ଘାତିରେ କେତେଟା ଥିବା? 10 ଘାତିରେ କେତେଟା ମୂଳ ଥିବା? ଏନ୍ ଘାତିରେ କେତେଟା ଥିବା? ଏନ୍ ସଂଖ୍ୟକ ମୂଳ ଥାଏ। ଏନ୍ ଘାତୀ ସମୀକରଣରେ ଏନ୍ ସଂଖ୍ୟକ ମୂଳ ଥାଏ। ମୂଳକୁ ବୀଜ ମଧ୍ୟ କୁହାଯାଏ। ମୂଳ କାହା କୁହାଯାଏ? ମୂଳର ଡେଫିନେସନ୍ ଜାଣିଛ କି? ମୂଳ ଏକ୍ସର ଯେଉଁ ମୂଲ୍ୟ ପାଇଁ ଏହି ସମୀକରଣଟି ସିଦ୍ଧ ହୋଇଥାଏ। କାଣା? ଏକ୍ସର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ, ସିଦ୍ଧ, ସାଟିସ୍ଫାଏ ହୋଇଥାଏ ସମୀକରଣଟା। ମୋର କଥା ବୁଝିପାରୁଛନ୍ତି? ସେହି ମୂଳକୁ ସମୀକରଣର ବୀଜ ବା ମୂଳ କୁହାଯାଏ। ମୋର କଥା ବୁଝିପାରୁଛ କି ନାହିଁ? ଏକ୍ସର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ ବା ଦ୍ୱିଘାତୀ ସମୀକରଣଟି ସିଦ୍ଧ ହୋଇଥାଏ, ସେହି ମୂଲ୍ୟକୁ ମୂଳ ବା ବୀଜ କୁହାଯାଏ। ତ ଗୋଟେ ଘାତୀ ସମୀକରଣରେ ଗୋଟେ ବୀଜ ଥିବା, ଦୁଇ ଘାତିରେ କେତେଟା ଥିବା? ଦୁଇଟା ବୀଜା। ତିନି ଘାତିରେ କେତେଟା ଥିବା? ତିନିଟା ବୀଜ। ଚାରି ଘାତୀ ସମୀକରଣରେ ଚାରିଟା ବୀଜ। ଏନ୍ ଘାତୀ ସମୀକରଣରେ ଏନ୍ ସଂଖ୍ୟକ ବୀଜ ଥାଏ। ମୋର କଥା ବୁଝିପାରୁଛ କି ନି? ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍। ତ ଦ୍ୱିଘାତୀ ସମୀକରଣ କିଏ? ଏଇ ଦ୍ୱିଘାତୀ ସମୀକରଣ କିଏ?
ଯେଉଁ ସମୀକରଣ
ଦ୍ୱିଘାତୀ ସମୀକରଣର କିଏ ବୋ? Ax square plus bx plus c ବୋ। ତ ଦ୍ୱିଘାତୀ ସମୀକରଣର କିଏ?
ଯେଉଁ
ଭେରି ଗୁଡ୍ ସ୍ୱାତି, ଏକ ନମ୍ବର ଅଛି। ଦ୍ୱିଘାତୀ ସମୀକରଣ କିଏ?
Ax square plus bx plus c equal to 0, where a not equal to 0.
ଦ୍ୱିଘାତୀ ସମୀକରଣରେ ଏ କିଏ?
X square ସହଗ।
ବି କିଏ? ସି କିଏ? ଧ୍ରୁବ ପଦ। ମୋ କଥା ବୁଝିପାରୁଛ କି ନାଇଁ? ଏବେ ଆମେ ଦେଖିଲେ କହିପାରମା କେନି ଦ୍ୱିଘାତୀ ସମୀକରଣର କିଏ? ମୁଇଁ ଦେଖିଲେ କହିପାରୁଛେ ଇଏ ହେଲା କୁନମୁନ। ମୁଇଁ ଦେଖିଲେ କହିପାରୁଛେ ଇଏ ହେଲା ଅନୁପମ। ମୁଇଁ ଦେଖିଲେ କହିପାରିବି ଇଏ ହେଲା ସାଉଥ ଆଫ୍ରିକାନ। ହେଲା, ମୋ କଥା ବୁଝିପାରୁଛ? ତ ମୁଇଁ ଦେଖିଲେ କହିପାରବା ଯେ ଦ୍ୱିଘାତୀ ସମୀକରଣର କିଏ। ଯେନ୍ ଜାଗାରେ ଦେଖ ଅଜ୍ଞାତ ରାଶିର ଘାତ 2 ଥିବା, ଘାତ ହାଇଏଷ୍ଟ ସର୍ବୋଚ୍ଚ ଘାତ ନା ହେଲା, ଯେଉଁ ସମୀକରଣରେ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ କେତେ ଥିବା? 2 ଥିବା, ସେଇ ସମୀକରଣକୁ 2 ଥିବା।
ରାଶିର ଘାତ 2 2 ଥିଲା ବେଲେ ବି ନି ହୁଏ ନା, କାହିଁ x ର 1 ବି ଅଛି।
ସର୍ବୋଚ୍ଚ ଘାତ, ମୋର କଥା, ସର୍ବୋଚ୍ଚ ଘାତ ଯଦି 2 ଅଛି, ତାକୁ କମା କାଣା ବୋଲିକିନା ଏଇ ତା କାଣା କମା ଆମେ ଦ୍ୱିଘାତୀ ସମୀକରଣ। ତ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ ଇଏ ହେଲା ନବମ ଶ୍ରେଣୀରେ ଇ ପ୍ରକାର ଜିନିଷ ଆମେ ପଢ଼ିଥିଲା, କିନ୍ତୁ ଏବେ ଆସିବା ଆମର ସମାଧାନ।
ସୂତ୍ର।
ସମାଧାନ, ଦ୍ୱିଘାତୀ ସମୀକରଣର ସମାଧାନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୂଳ, ଦ୍ୱିଘାତୀ ସମୀକରଣର ମୂଳ, ମୂଳ ବା ବୀଜ, ମୂଳ ହେଲା। ଏ ମୂଳ କାହାକୁ କୁହାଯାଏ? ମୂଳ ବା ବୀଜ କାହାକୁ କୁହାଯାଏ? ମୂଳ ବା ବୀଜ କାହାକୁ କୁହାଯାଏ? ହେଲା, ଏକ୍ସର ଯେଉଁ ମୂଲ୍ୟ ପାଇଁ, ହେଇ ଏକ୍ସର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ, ଏକ୍ସର ଯେଉଁ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହୋଇଥାଏ, ସେହି ମୂଲ୍ୟକୁ ସମୀକରଣର ମୂଳ ବା ବୀଜ କୁହାଯାଏ। ହେଲା ପଏଣ୍ଟ। ଦ୍ୱିଘାତୀ ସମୀକରଣରେ ଦୁଇଟି ବୀଜ ଥାଏ। ଦ୍ୱିଘାତୀ ସମୀକରଣରେ ଦୁଇଟି ମୂଳ ବା ବୀଜ ଥାଏ। ଦେଖ, ତିନି ଘାତିରେ କେତେଟା ଥିବା? ତିନିଟା ଥିବା। ଚାରି ଘାତିରେ କେତେଟା ଥିବା? ଚାରିଟା ଥିବା। ଏନ୍ ଘାତିରେ କେତେଟା ଥିବା? ଏନ୍ ସଂଖ୍ୟକ ବୀଜ ଥାଏ। ସମାଧାନ। ବର୍ତ୍ତମାନ ଦେଖ, ନବମ ଶ୍ରେଣୀରେ ଯେତେବେଳେ ଦ୍ୱିଘାତୀ ସମୀକରଣର ସମାଧାନ କରୁଥିଲା, ସେତେବେଳେ କାଣା ଉତ୍ପାଦକ ନିର୍ଣ୍ଣୟ କରି ସମାଧାନ କରୁଥିଲା। ବର୍ତ୍ତମାନ ଆମେ ଏହି ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। କାଣା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖ, ଦ୍ୱିଘାତୀ ସମୀକରଣ ଦେଖ, ଆମେ ଉତ୍ପାଦକ ନିର୍ଣ୍ଣୟ କରି କରୁଥିଲୁ, ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ଗୋଟେ ଜିନିଷ, ଇଏ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ଗୋଟେ ସାଧାରଣ ଲୋକ ନେଇছে। ଇ ସମାଧାନ ତୁମେ ଯେତେବେଳେ 12th class ପଢ଼ବ, ଇଣ୍ଟିଗ୍ରେସନରେ ୟୁଜ୍ ହେବା, ଇଣ୍ଟିଗ୍ରେସନରେ ୟୁଜ୍ ହେବା। ସରଳ ସହ ସମୀକରଣ ଇଏ ବି ଇଣ୍ଟିଗ୍ରେସନ୍ ବାଇ ପାର୍ଟରେ ୟୁଜ୍ ହେବା, ଇଣ୍ଟିଗ୍ରେସନ୍ ବାଇ ପାର୍ସିଆଲ ଫ୍ରାକ୍ସନ୍ରେ ୟୁଜ୍ ହେବା। ସରଳ ସହ ସମୀକରଣ ବାର ବାର କହୁଛେ, ତୁଇ କାଣା ହସୁରେ ନନସେନ୍ସ ପିଲା? ବାର ବାର କହୁଛେ, ହସୁଛୁ କାଁ କରି ଏମିତି କରି?
ଏମିତି କରିଛେ ସାର୍।
ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏତାର ଦୁଇଟା ପ୍ରୋସେସ୍ ଅଛି। କେତେଟା ପ୍ରୋସେସ୍ ଅଛି? ଟୁ we ଅଛି। ୱାନ୍ ୱେଟା ଦେଖ ତ, ଦୁଇଟା ରାସ୍ତା ଦେଖ। ଗୋଟେ ହେଲା ଏ ଦ୍ୱାରା ଭାଗ କରି, ଏ ଦ୍ୱାରା ଭାଗ କରି। ଏ କିଏ? ଏକ୍ସ ସ୍କୋୟାର ସହଗ। ଆଉ ଗୋଟେ ହେଲା 4a ଦ୍ୱାରା ଗୁଣନ କରି। ଆଉ ଗୋଟେ କାଣା? 4a ଦ୍ୱାରା ଗୁଣନ କରି। ବୁଝିପାରୁଛ କି ନାଇଁ? ଦେଖ, ଆଉ ଗୋଟେ ଥର ବି କୁହାଯାଏ, ଏ ଦ୍ୱାରା ଭାଗ କଲେ ଟିକେ ସରଳ ହେଇଯାଏ, 4a ଦ୍ୱାରା ଗୁଣନ କଲେ ଟିକେ କାଲକୁଲେସନ୍ ପାର୍ଟ ଜଟିଳ ହେଇଯାଏ, କମ୍ପ୍ଲିକେଟେଡ଼ ହେଇଯାଏ। ମୋ କଥା, ତୁମ ଦୁଇଟା ପ୍ରୋସେସ୍, ତୁମର ଅଧିକାର ଅଛି ଦୁଇଟା ପ୍ରୋସେସ୍ ଜାଣିବ, କିନ୍ତୁ ସବୁବେଳେ ସାଟିସ୍ଫାଏ କରିବା ତୁମକୁ ଏଇଟା ବହୁତ ଇଜି ଲାଗ୍ବା। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ପ୍ରତ୍ୟେକ, ଦେଖ, ସରଳ ସହ ସମୀକରଣକୁ ସମାଧାନ କରିବା ଲାଗି ପାଞ୍ଚଟା ଷ୍ଟେପ୍ ଥିଲା। ଦ୍ୱିଘାତୀ ସମୀକରଣ ବି ପ୍ରତି ତାର ଯେତେ ବି ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ସବୁ ଜାଗାରେ ପାଞ୍ଚଟା ଷ୍ଟେପ୍। ଦ୍ୱିଘାତୀ ସମୀକରଣ ବି ପାଞ୍ଚଟା ଷ୍ଟେପ୍। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ମୋର କଥା ବୁଝ ହେଲା। ତ ଦେଖ, ଏବେ ଯିମା ଆମେ ଏ ଦ୍ୱାରା ଭାଗ କରି ସମାଧାନ କରିବା। ଦେଖ, ଏ ଦ୍ୱାରା ଭାଗ କରି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଏ ଦ୍ୱାରା ଭାଗ କରି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ହେଲା, ଏ ଦ୍ୱାରା ଭାଗ କରି ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ ଦୁଇଟା ଅଭେଦ ମନେ ରଖବାକୁ ପଡ଼ବା। ସେଇ ଦୁଇଟା ଅଭେଦ ହେଲା କିଏ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ?
A plus b whole square.
A square plus 2ab plus B square.
b square b square.
ଆଉ ଗୋଟେ ହେଲା ଏ ମାଇନସ୍ ବିର whole square, a square minus plus b square, a square minus 2ab plus b square.
2ab
ଏହି ଦୁଇଟି ଅଭେଦର ପ୍ରୟୋଗ ହେବା ଇନ। ମୋ କଥା ବୁଝିପାରୁଛ କି ନାହିଁ? ଦିଆଯାଇଥିବା ଦ୍ୱିଘାତୀ ସମୀକରଣକୁ ଏହି ରୂପରେ ଆଣିବାକୁ ପଡ଼ିବ। କାହିଁ ରୂପରେ? A square plus 2ab plus b square. ପୁନର୍ବାର a square plus 2 plus b square ହେଲା ପରେ ଆମେ ତାକୁ ଲେଖିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିପାରୁଛ କି ନାହିଁ? ତାକୁ ଯଦି ମାଇନସ୍ ଫର୍ମରେ ଯଦି ଆସିବ, a square minus 2 plus b square ରୂପକୁ ଆଣିବା, ତାପରେ ତାକୁ ଲେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିପାରୁଛ କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେଖ, ଇଏ ହେଲା ଆମ ଦ୍ୱିଘାତୀ ସମୀକରଣର ବ୍ୟାପକ ରୂପ। ଦେଖ, ଦ୍ୱିଘାତୀ ସମୀକରଣର ବ୍ୟାପକ ରୂପ ହେଲା ax square plus bx plus c equal to 0।
0।
ହେଲା, ମୋର କଥା ବୁଝିପାରୁଛ? ଯେଉଁଠାରେ କାଣା ଏଟା not equal to 0। ବୁଝିପାରୁଛ କି ନାହିଁ? ତ କାଣା କର୍ମା ଆମେ? ଫାଷ୍ଟ ଦେଖ, ଏ ଦ୍ୱାରା ଭାଗ କରି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଛେ। ଦେଖ, ଏଇ ଜାଗାରେ ତ ଏ ଦ୍ୱାରା ଭାଗ କଲେ ଏ ବେଲେ ଏ କିଏ? ଏକ୍ସ ସ୍କୋୟାରର ସହଗ। ଧ୍ୟାନ ଦେଇଥିବ, ଏ କିଏ? ଏକ୍ସ ସ୍କୋୟାରର ସହଗ। ତ ଦେଖ, ଏବେ ଆମେ କାଣା ଏବେ ଦେଖ, ଉଭୟ ପାର୍ଶ୍ୱରେ ଏ ଦ୍ୱାରା ଭାଗ କରାଯାଉ। ଏନ୍ତା କଲେ ବି ହେବା, ନଚେତ୍ କାଣା କରବ? ଦେଖ, ଏଇ ଜାଗାରେ ଫାର୍ଷ୍ଟ ଷ୍ଟେପ୍ 1 ଦେଖ। Step 1 very very important. Step 1, ସର୍ବପ୍ରଥମେ x square plus bx, ସର୍ବପ୍ରଥମେ ସିକୁ ଡାହାଣ ପାର୍ଶ୍ୱକୁ ନେବ, ଇଏ ହେଇଯିବା ମାଇନସ୍ ସି। ହେଲା, ଷ୍ଟେପ୍ 1ଟା କାଣା?
Ax square plus bx, in plus ଅଛି, ଡାହାଣ ପାର୍ଶ୍ୱ ଗଲେ ମାଇନସ୍ ହେବା। ଷ୍ଟେପ୍ 2, ଷ୍ଟେପ୍ 2, ଉଭୟ ପାର୍ଶ୍ୱରେ ଏ ଦ୍ୱାରା ଭାଗ କରାଯାଉ।
ଭାଗ କରିବା।
ଏ ଦ୍ୱାରା ଭାଗ କରାଯାଉ।
ଭାଗ କରାଯାଉ।
ଏ ଦ୍ୱାରା ଭାଗ କଲେ କେନ୍ତା ହେବା ଦେଖ। Ax square plus bx by a minus c by a equal to, ଦେଖ, ଏବେ ସେପାରେଟ୍ କର୍ମା, ax square by a plus bx by a equal to କେତେ ଆସବା?
bx Minus c by a.
Minus c by a. A a cancel. ଦେଖ, X square plus b by a into x equal to minus c by a.
square. bx ହଁ।
ଏତେ ଷ୍ଟେପ୍ ଆସୁ। ଦେଖ, ସର୍ବପ୍ରଥମ ଦେଖ, ଧ୍ୟାନ ଦିଅ, ସବୁବେଲେ ଇ ଯେନ୍ ଏକ୍ସ ସ୍କୋୟାର ଥିବା, ଏଟାକୁ ବର୍ଗ ସଂଖ୍ୟାରେ ରଖବା ଲାଗି ଚେଷ୍ଟା କରବ। ଦେଖ, ବର୍ଗ ସଂଖ୍ୟାରେ ରଖବା ଯୋଗୁଁ ଆମେ ଏ କେ କାଣା କଲୁ? ଆମେ ଭାଗ କଲୁ। ମୋର କଥା ବୁଝିବ? ଦେଖ, ପୂର୍ଣ୍ଣ ବର୍ଗ ବୋଲେ ଏକ୍ସ ସ୍କୋୟାର ରହିଲା।
ଏ କେ ହେବାଟା ଇଣ୍ଟୁ କରିଥିଲେ, ବଜ୍ରଗୁଣନ କରିଥିଲେ ବି।
କେନ୍ଟା? ନାଇଁ, 4a ଦ୍ୱାରା ଗୁଣନ ଆଉ ଗୋଟେ ପ୍ରୋସେସ୍ ଯେ ସେଟା ନାଇଁ ହେବ ନାଇଁ ସେଟା।
ଫର୍ମେସନ କଲୁ ନା?
ହଁ।
ସମୀକରଣ ଦୁଇଟା ସମାନ ହେଇଗଲା।
ହଁ।
ଆମେ a square ax square plus bx by a equal to minus c by a କେ ବଜ୍ରଗୁଣନ କରିଦେଲେ ହେବା କି ନାଇଁ?
ହଁ, ନାଇଁ, ବଜ୍ର ଗୁଣନ ପୁଣ ନାଇଁ, ଭୁଲି ଯାଅ ବଜ୍ର ଗୁଣନ। ବଜ୍ର ଗୁଣନ ଭୁଲି ଯାଅ, ବଜ୍ର ଗୁଣନ ଫଜ୍ର ଗୁଣନ କିଛି ଆସିବ ନାହିଁ। ମୋର କଥା ବୁଝିପାରୁଛ କି ନାଇଁ? ତ ଫାର୍ଷ୍ଟ ଷ୍ଟେପ୍ଟା ମନେ ରଖ। ମୁଇଁ ତ କାଣା ହେବା ଦେଖ, x square plus b by x b by a x equal to minus c by a। होगा कि नहीं होगा? ଦେଖ, ଏତ୍କି ଦୂର କରିପାରମା। ଏ ହେଲା ଷ୍ଟେପ୍ 1, ଏ ହେଲା ଷ୍ଟେପ୍ 2। ଷ୍ଟେପ୍ 3 ହେଲା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଷ୍ଟେପ୍ 3 ହେଲା କାଣା? ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଧ୍ୟାନ ଦିଅ। ତ ଇ ଯେନ୍ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି, ବାମ ପାର୍ଶ୍ୱରେ, ଏଟାକେ ଆମେ ଏ ପ୍ଲସ୍ ବିର ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପ୍ରୟୋଗ କର୍ମା, ବୋଲେ ଉପସ୍ଥାପନ ବୋଲେ ପରିଣତ କର୍ମା। ମୋର କଥା ବୁଝିପାରୁଛ କି ନାଇଁ? ଇ ଯେ ଲେଫ୍ଟ ସାଇଡ଼୍ ଯାହା ବି ଅଛେ, ବାମ ପାର୍ଶ୍ୱରେ x square plus b by a into x ଅଛେ, ଏଟାକେ କାଣା କର୍ମା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଇଟା ଯଦି ପ୍ଲସ୍ ଅଛେ ବୋଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବା, ମାଇନସ୍ ଅଛେ ବୋଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବା। ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ଦେଖ, ଯାଉଛୁ ପରେ ରାସ୍ତା ଯାଉଛୁ, ମିଶନ ପହଞ୍ଚିବାର ଅଛେ। ଦେଖ, ଏଟାକେ ପ୍ରୟୋଗ କରା ଅଛି ଦ୍ୱିଘାତୀ ସମୀକରଣ। ତ ଆମେ କାଣା କର୍ମା? ଏକ୍ସର ସହଗ, ଏକ୍ସର ସହଗ, ଏକ୍ସର ସହଗ କିଏ ରହିଲା ଏବେ?
X ସହଗ b by
B by ଏ ଅଛେ। ଏକ୍ସର ସହଗକେ ଅର୍ଦ୍ଧେକ କରି, ଏକ୍ସର ସହଗକେ ଅର୍ଦ୍ଧେକ କରି ତାର ବର୍ଗ ଯୋଗ କର୍ମା, ତାର ବର୍ଗ ବିୟୋଗ କର୍ମା। ମୋ କଥା ବୁଝିପାରୁଛ କି ନାଇଁ? ଧ୍ୟାନ ଦେଇଥିଅ। ଏଇଭଳି ଲାଗି ଷ୍ଟେପ୍ 3, ଏକ୍ସର ସହଗକୁ ଅର୍ଦ୍ଧେକ କରି ହେଲା, ତାହାର ବର୍ଗ ଯୋଗ ଓ ବିୟୋଗ କରିବା। ହେଲା, ଏକ୍ସ ଅର୍ଥାৎ ଅଧା ବେଲେ ଦେଖ, ଆମର ପାଖେ କେତେ ଅଛେ? ବି ବାଇ ଏ ଅଛେ। ବି ବାଇ ଏର ଅଧା ବେଲେ ଏନ୍ତା ହେବା। B by a, b by a by 2 କି ନାଇଁ?
ହଁ।
ବି ବାଇ ଏ ବା କେତେ ଆସିଲା?
2।
2 ହେଲା। ତ ଏବେ ଦେଖ, ଇ ଜାଗାରେ ବି ବାଇ ଏ ଇଣ୍ଟୁ କଲେ ଏଇଟା 1/2 ହେବା।
ହଁ ହଁ
1/2 ହେଇଗଲେ କେତେ ଆସବା? ବି ବାଇ 2a।
Sir, into 2 by 1।
ଇତଲେ 1 ଅଛେ ଯେ।
ହଁ, ଠିକ ଠିକ ଠିକ।
ଇତଲେ 1 ଅଛେ କି ନାଇଁ? ମୋର କଥା ବୁଝିପାରୁଛ କି ନାଇଁ?
ବୁଝିଲି, ବୁଝିଲି, ବୁଝିଲି।
ଏଟାକୁ ଅଧା କର୍ମା। ଏଟା ଅଧା କରିଦେଲା ପରେ ଏତାର ଏଟା ଅଧା b by a into 1/2 ହେଲା। ଏତାର କାଣା ହେବା? ବର୍ଗକେ ଇନ କାଣା କର୍ମା ଆମେ? X square plus b by a into x plus b by 2 air whole square minus b by 2 air whole square equal to minus c by a। ହେଲା, ମୋର କଥା ବୁଝିପାରୁଛ କି ନାଇଁ? ଗୋଟେ ଜିନିଷ ଦେଖ, ଯଦି ମୋର ପାଖେ ଏକ୍ସ ଅଛି, ଏକ୍ସର ମୁଇଁ ଯୋଗ 2 ମିଶାଲି, 2 ବିୟୋଗ କଲି, ଫିର୍ ବି ମୋର ପାଖେ ଏକ୍ସ ଅଛି। ପ୍ଲସ୍ 2 ମାଇନସ୍ 2 କାଣା?
କ୍ୟାନସଲ।
କ୍ୟାନସଲ୍। ମୋର କଥା ବୁଝିପାରୁଛ କି ନାଇଁ? ଯଦି ମାନେ ୱାଇ ଅଛି, ଯଦି ମାଇନସ୍ ଏକ୍ସ ପ୍ଲସ୍, ମୁଇଁ ଏକ୍ସର ଜରୁରତ ହେଲା ତ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଲି ବୋଲେ ସେ ୱାଇ ଏକା ଅଛି। ବୁଝିପାରୁଛ କି ନାଇଁ? ସେନ୍ତା ଦେଖ, ଏ ଜାଗାରେ କାଣା କଲି ମୁଇଁ?
ସାର୍, ଏଇ y x ର ଜରୁରତ ଥିଲେ x ଏକା କାଟିଦେବ।
ଆରେ, ବୁଝବା ଲାଗି କହିଲି ଯେ ସେ ୱାଇ ଅଛେ ବୋଲିକିନା। ସେ ୱାଇ ଅଛେ, ଯଦି ଆମକେ ଜରୁରତ ଅଛେ, ଏକ୍ସର ଜରୁରତ ଅଛି ବୋଲେ ଏକ୍ସକେ ବିୟୋଗ କଲି ଆର୍ ଏକ୍ସକେ ଯୋଗ କରିଦେଲି।
ହଁ, ହଁ, ହଁ।
ବୋଲେ ସେ ୱାଇ ରହିଲା କି ନାଇଁ?
ସେ y କେ y, ସେମ୍ ଜିନିଷ। ଦେଖ, ଇ ଜାଗାରେ କାର ଜରୁରତ ଥିଲା ମୋକେ? B by 2a ର ଜରୁରତ ଥିଲା। ହଁ, ତ b by 2a ର ହୋଲ୍ ସ୍କୋୟାର ଯୋଗ କଲି, ବିୟୋଗ କଲି ବୋଇଲେ କିଛି ନାହିଁ। ମୋର କଥା ସମୀକରଣଟା ସମାନ ଅଛି। ତ ବର୍ତ୍ତମାନ ଦେଖ, ଏଇ ଷ୍ଟେପ୍ ହେଲା ଇମ୍ପୋର୍ଟାଣ୍ଟ ନା। ଏଇ ଷ୍ଟେପ୍ଟା ଯେ ଭଲସେ ବୁଝିଲା, ସେ ଫିନିଶ କରିଦେବା ପୁରା ଦ୍ୱିଘାତୀ ସମୀକରଣ। ଦେଖ, ବାର ବାର କହୁଛେ, ଦେଖ, ହେଲା। ଦେଖ, ଏ ଜାଗାରେ ଯଦି ପ୍ଲସ୍ ଥିଲା, a plus b ର ହୋଲ୍ ସ୍କୋୟାର ହେବା, ମାଇନସ୍ ଥିଲା, a minus b ର ହୋଲ୍ ସ୍କୋୟାର ହେଲା। ଆଚ୍ଛା ଦେଖ, ଯେନ୍ ଜାଗାରେ 1 ଅଛି, ଯେନ୍ ଜାଗାରେ 1 ଅଛି, ସେ ଜାଗା ମୁଇଁ 2 ବାଇ 2 ଲେଖିପାରବି କି ନି?
ହଁ।
3 ବାଇ 3 ଲେଖିପାରବି କି ନି? 4 ବାଇ 4 ଲେଖିପାରବି କି ନି? ଆଏଗା? ହେବା ଲେଖି?
ହଁ।
ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ମୋ କାଣା a plus b ର ହୋଲ୍ ସ୍କୋୟାର ସଜାବାର ଅଛି, ମୋ କାଣା ସଜାବାର ଅଛି? A plus b ର ହୋଲ୍ ସ୍କୋୟାର। ଇନ ଲେଖି ଦେଇଛ ଦେଖ, a plus b ର whole square is equal to a square plus 2ab plus b square, a minus b ର whole square, a square minus 2ab plus b square। ଦେଖ, ହେବାର ଦେଖ, ଦେଖ, ଧ୍ୟାନ ଦିଅ। ତ ଏବେ ଦେଖ, x square ଦେଖ, x square which implies that, ଦେଖ ଶୁଣ, ଇନ 2 ଅଛେ କି ନେଇ ନା? ହେଲା, ଦେଖ, 2 ବୋଲେ ଇନ କାଣା ଲାଗି ଦେଖ, 2 ଇଣ୍ଟୁ x ହେଲା, ଫେର୍ ଲେଖିଦେମି b by 2a। होगा कि नहीं होगा? X into b by a। X, ମୋର୍ କଥା ବୁଝିପାରୁଛ କି ନି? X into b by a ହେଇଗଲା ବୋଲେ ଇନ କାଣା 2, 2 ଆର୍ 2 ଗୋଟେ ତ ଲେଖିଦେଲି। ଦେଖ, ଏବେ ଦେଖ, ଇଏ ହେଇଯିବା ଦେଖ, ପ୍ଲସ୍ b by 2a ର ହୋଲ୍ ସ୍କୋୟାର ହେଲା, ମାଇନସ୍, ଏଟା ଲିଭେଇ ଦଉଛେ, ହେଲା, ମାଇନସ୍ b by 2a ର whole square is equal to minus c by a। होगा कि नहीं होगा? ଏବେ ଦେଖ, ତମେ ଟିକେ ଅବଜର୍ଭ କର ତ, ଲାଷ୍ଟ ପାର୍ଟକେ କେନ୍ ଆଡ଼େ ନେଇଯିମା ଏବେ? ଡାହାଣ ପାର୍ଶ୍ୱକେ ନେଇଯିମା। ଦେଖ, x square plus 2 into x into b by 2a plus b by 2a ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ନେଲା ବେଲେ ଦେଖ, b by କେତେ ଆସବା? 2a ର whole square minus c by, होगा कि नहीं होगा? ହେଲା, ଏବେ ଦେଖ, ଇ ଲେଫ୍ଟ ସାଇଡ୍ a plus b ର ହୋଲ୍ ସ୍କୋୟାର ହେଇଗଲା। ଆମେ ଇ a plus b ର ହୋଲ୍ ସ୍କୋୟାର ତ ବନାବାର ଅଛେ ନା, ପୂର୍ଣ୍ଣ ବର୍ଗରେ ପରିଣତ କରବାର ଅଛେ ଆମକେ। ପୂର୍ଣ୍ଣ ବର୍ଗ ତ ପୂର୍ଣ୍ଣ ବର୍ଗ ହେଇଗଲା। A square plus 2ab, ଇଟା b ର କାମ କଲା, ପ୍ଲସ୍ b square. ତ ଇଏ ହେଇଗଲା ଦେଖ, a plus b ର Whole square, a plus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, ଏଇଟା ଖୋଲି ଦିଅ, b square କେ b square, ତାହେଲେ କେତେ ହେଇଯିବା?
whole square.
4a square, 2 ର ସ୍କୋୟାର 4, a square ର a, ମାଇନସ୍ କେତେ ଆସବା?
C by a. C by a। ତ ଦେଖ, x plus b by 2a ର ହୋଲ୍ ସ୍କୋୟାର ହେଲା, ଏଟାକେ LCM ନେମା। 4a square.
କେତେ ଆସବା?
4a square.
LCM ନେଲା କେତେ? 4a square होगा।
ହଁ।
ମୋର୍ କଥା ବୁଝି ପାରୁଛ କି ନି? ତ ଇଆ b square ହେବା minus
4 c into 4a।
3 into 4a ବୋଲେ 4ac।
ହଁ।
C into 4a ବୋଲେ କାଣା? 4ac। ତ ମୋର୍ କାଣା ଦରକାର? ମୋର୍ କାର ଭ୍ୟାଲୁ ଦରକାର?
X।
X ର ଭ୍ୟାଲୁ ଦରକାର। ତ ମୁଇଁ ବର୍ଗ ରାଇଟ୍ ସାଇଡ୍ ଗଲେ କାଣା ହେବା? ବର୍ଗମୂଳ ହେଇଯିବା। X plus b by 2a equal to plus minus, very very important, କେତେ? Plus minus b square minus 4ac by 4a square।
root of 4a square.
आएगा कि नहीं आएगा? ଦେଖ, ଏ ଥିଲା, ଦେଖ, ତାପରେ ଦେଖ, x, ମୋର୍ କାଣା ଦରକାର? X ଦରକାର।
ହଁ।
ଆଚ୍ଛା, ଇନ ନି ଲେଖମା, x plus b by 2a।
a।
ତ ଇଏ ଦେଖ, ଇଏ ଯେନ୍ ପ୍ଲସ୍ ମାଇନସ୍ ବୋଲେ ଦେଖ, ଇଏ ହେଲା b square by 4ac ର ପ୍ଲସ୍ ମାଇନସ୍, ଇଏ ହେଇଯିବା b square by minus 4ac ହେଲା। କିନ୍ତୁ 4 ର ରୁଟ୍ ଓଭର କେତେ ଅଛି? 2। A ର ରୁଟ୍ ଓଭର କେତେ ଅଛି? A square, a। ତ ଦେଖ, ମୋର୍ କାର ଭ୍ୟାଲୁ ଦରକାର? X ର ଭ୍ୟାଲୁ ଦରକାର। X equal to କେତେ ଆସବା? ରାଇଟ୍ ସାଇଡ୍ ଗଲା ବେଲେ କେତେ ଆସବା? ମାଇନସ୍ b Bai, plus ଅଛେ ଇନ। ମୋର୍ କଥା ବୁଝି ପାରୁଛ କି ନି? ତ ଇଏ ଯା plus minus b square minus 4ac ର ରୁଟ୍ ଓଭର ବାଇ 2a।
ହଁ।
ହେଲା, ମୋର୍ କାଣା ଦରକାର ଏବେ ଦେଖ, x equal to ଦରକାର। କାଣା ଦରକାର ଦେଖ, x equal to, ଫେର୍ ଏଡ୍ କରିପାରବି। X equal to କେତେ କରିପାରବି? ଇଏ ହେଇଯିବା 2a। LCM କେତେ ହେବା? 2a minus b होगा।
ହଁ, plus.
Plus b square minus 4ac ର ରୁଟ୍ ଓଭର।
root over
ଇଏ ହେଲା ତୁମର ଦ୍ୱିଘାତୀ ସମୀକରଣର ସୂତ୍ର।
ମାଇନସ୍ ବି ପାରବ ନା?
ହଁ, ପ୍ଲସ୍ ମାଇନସ୍। ମୋର୍ କଥା ବୁଝିପାରୁଛ କି ନି? ଇଏ ହେଲା ଦ୍ୱିଘାତୀ ସମୀକରଣର ସୂତ୍ର। ମୋର୍ କଥା ବୁଝ, ଦ୍ୱିଘାତୀ ସମୀକରଣ କାଣା?
ସୂତ୍ର।
X ବାର ନିର୍ଣ୍ଣୟ କରିବା।
ହଁ, ସୂତ୍ର x is equal to କେତେ? Minus b plus minus b square minus 4ac ର root over whole by 2a। କେନ୍ତା କରି ପଢ଼ମା? Minus b plus minus b square minus 4ac ର root over whole by 2a। ଦେଖ, ଦ୍ୱିଘାତୀ ସମୀକରଣରେ କେତେଟା ମୂଳ ଥିସି?
ଦୁଇଟା।
ଦୁଇଟା ମୂଳ ଥିସି। ତ ଗୋଟେ ମୂଳକେ ନେମା ଆମେ x equal to alpha, ଏନ୍ତା ବି ଲେଖି ପାରମା, x is equal to minus b plus b square minus 4ac ର ରୁଟ୍ ଓଭର ବାଇ 2a।
2। ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍।
ହେଲା, ଆଉ ଗୋଟେ ନେମା, ଆଉ ଗୋଟେ x ଅଛି ଦେଖ। ଆଉ ଗୋଟେ x ଅଛି ଦେଖ, x is equal to minus b minus b square minus 4ac ର ରୁଟ୍ ଓଭର ବାଇ 2a ହେବା। ତ ଗୋଟେ x କୁ ନେଉଥାଉ ଆମେ ଆଲଫା।
ଆଉ ଗୋଟେ ବିଟା।
ହେଲା, ଇଏ ହେଲା minus b by 2a plus b square minus ହଁ, ତ ଇଏ ହେଇଗଲା ମାଇନସ୍ ଆଲଫା, ଇଏ minus b square minus 4ac।
minus ବାଲେ ବିଟା ନୁହେଁ।
ତାପରେ ବିଟା ଇକ୍ୱାଲ୍ ଟୁ କେତେ ହେଲା? ହେଲା ମାଇନସ୍ ବି ମାଇନସ୍, ହଁ, b square minus 4ac root over by 2a। Very very important. ମୋର କଥା ବୁଝିପାରୁଛ କି? ଆଏଗା କି ନାଇଁ ଆଏଗା? ଦେଖ, ଶୁଣ, ଇ ଫର୍ମୁଲାକେ 50, 100 ଥର ପ୍ରାକ୍ଟିସ୍। କେତେ? 100 ଟାଇମ୍। ଯେତେ ଦିନ, ଯେତେବେଲେ ପର୍ଯ୍ୟନ୍ତ ପ୍ରିଣ୍ଟ ନି ରହବାର୍ ମୁନେ, ସେତ୍କି ବେଲେ ପର୍ଯ୍ୟନ୍ତ ପ୍ରାକ୍ଟିସ୍। ହେଲା, ଏଇ ଗୋଟେ ଫର୍ମୁଲାକେ ଯଦି ପ୍ରାକ୍ଟିସ୍ କରିଦେଲ, ପ୍ଲସ୍ ଲଗେଇଦେଲ ଆଲଫା, ମାଇନସ୍ ଲଗେଇଦେଲ ବିଟା। Very very important. ତ ଦେଖ, ଇଏ ହେଲା, ଦେଖ ଷ୍ଟେପ୍, ଦେଖ, ଇଏ ହେଲା ଷ୍ଟେପ୍ 4, ଇନ କରିଦେମା ଷ୍ଟେପ୍ 4 ହେଲା, ଇନ କରିଦେମା ଷ୍ଟେପ୍ 5। ମୋର୍ କଥା ବୁଝିପାରୁଛ କି ନାଇଁ? ତାପରେ ଲାଷ୍ଟ ଲେଖିଦେମା ନିର୍ଣ୍ଣୟ ସମାଧାନଟି, ନିର୍ଣ୍ଣୟ ସମାଧାନଟି x comma y is equal to alpha ଆରି beta, sorry, x, very very good.
X equal to
ନିର୍ଣ୍ଣୟ ସମାଧାନଟି ଆଲଫା ଓ ବିଟା।
ବିଟା।
ନିର୍ଣ୍ଣୟ ସମାଧାନଟି କାଣା? ଆଲଫା ଓ ବିଟା। ଧ୍ୟାନ ଦେ, କନଫ୍ୟୁଜନ୍ ହେବା ନାଇଁ ହେଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖ। ଇଏ ହେଇଯିବା minus b plus minus b square minus 4ac ର root over whole by 2a। କେନ୍ତା କରି ପଢ଼ବ ଜାଣିଛ ତ? ହୋଲ୍ ବାଇ 2a। ତ ଯେହେତୁ ଦ୍ୱିଘାତୀ ସମୀକରଣ ଦୁଇଟା ବୀଜ ରହୁଛେ, ତ ଗୋଟେ ବୀଜକୁ ଆମେ x ନେମା, ଆଉ ଗୋଟେ ବୀଜକୁ ନେମା, ସରି, ଆଉ ଗୋଟେ x, ଏଇଟା x ହେଲା କି ନି? ଗୋଟେକେ ପ୍ଲସ୍ ନେମା, ଆଉ ଗୋଟେକେ ମାଇନସ୍ ନେମା। ତ ଗୋଟେ ଭ୍ୟାଲୁ ଆଲଫା ନେମା, ଆଉ ଗୋଟେ ଭ୍ୟାଲୁକେ ଆମେ କେତେ ନେମା? ବିଟା ନେବା। ଗୋଟେ ଭ୍ୟାଲୁକେ ଆଲଫା ନେମା, ଆଉ ଗୋଟେ ଭ୍ୟାଲୁ କାଣା ନେମା? ଦେଖ, ନେକ୍ସଟ ହେଲା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। କାଣା? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ। ତ ଆମେ ଜଷ୍ଟ ଟିକେ ଆଗରୁ ପାଇଥିଲୁ, ଦେଖ ଫର୍ମୁଲା, ଏଇ ଫର୍ମୁଲା ବାରମ୍ବାର ପ୍ରାକ୍ଟିସ୍ କରବ। X is equal to ଦ୍ୱିଘାତୀ ସମୀକରଣରେ x ର ମୂଲ୍ୟ କେତେ ବେଲେ? Minus b plus minus b square minus 4ac ର root over whole by 2a। ଦେଖ, ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣରେ ଦୁଇଟା ବୀଜ ଅଛେ, ତ ଗୋଟେକେ ନଉଛୁ ଆମେ କାଣା? ଆଲଫା। ମାଇନସ୍ ବି ପ୍ଲସ୍, 50 50, 50 time practice, b square minus 4ac ର ରୁଟ୍ ଓଭର ବାଇ 2a, ଆଉ ଗୋଟେ beta, minus b minus b square minus 4ac ର root over whole by 2a। ହେଲା, ଗୋଟେ ହେଲା ଆଲଫାର ଭ୍ୟାଲୁ, ଆଉ ଗୋଟେ ହେଲା ବିଟାର ଭ୍ୟାଲୁ। ଗୋଟେ ହେଲା କାର ଭ୍ୟାଲୁ? ଆଲଫାର ଭ୍ୟାଲୁ, ଆଉ ଗୋଟେ ହେଲା ବିଟାର ଭ୍ୟାଲୁ। ଦ୍ୱିଘାତୀ ସମୀକରଣ ଦୁଇଟା ବୀଜ ଅଛି। ହେଲା ମେନ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏଇ ଫର୍ମୁଲାକୁ ମୁଖେ ମୁଖେ ଥିବାର ଅଛି, ଦେଖ, ବାର ବାର। ତ ଦେଖ, ବର୍ତ୍ତମାନ ଦେଖ, ମୁଁ ନମ୍ବର ତୁମ ଡାଇରେକ୍ଟ କରୁଛେ, ନମ୍ବର 1 ଟାଇପ୍ ରଖ, ନମ୍ବର 4ର I ଗୋଟେ କରୁଛେ, ଆର୍ ନମ୍ବର 4ର 2I, ସବୁ କର୍ମା ନମ୍ବର ହେଲା। ନମ୍ବର 4 ସେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର ବୋଲଛେ। X square plus x, x square plus x minus 6 is equal to 0 ହେଲା କି ନି? ଧ୍ୟାନ ଦିଅ। ଏବେ ଆମେ କାଣା କରୁ? ଫାର୍ଷ୍ଟ ଷ୍ଟେପ୍ଟା କାଣା ଥିଲା? ଏଇ ଫାର୍ଷ୍ଟ ଷ୍ଟେପ୍ଟା କାଣା ଥିଲା? ପାର୍ଶ୍ୱ ପରିବର୍ତ୍ତନ। X square plus x equal to 6 କଲୁ। ସେକେଣ୍ଡ ଷ୍ଟେପ୍ଟା a ଦ୍ୱାରା ଭାଗ କର୍ମା। ଦେଖ, ଇନ a ର ଭ୍ୟାଲୁ କେତେ ଅଛି? 1 ଅଛି। ତ a ର ଭ୍ୟାଲୁ କେତେ ଅଛି? ଯେନ୍ ଜାଗାରେ ଖାଲି x square ଥିବା, ସେ ଜାଗାରେ a ର ଭ୍ୟାଲୁ 1 ଥିବା। ଆର୍ ଯେନ୍ ଜାଗାରେ ଖାଲି x ଥିବା, ସେ ଜାଗାରେ b ର ଭ୍ୟାଲୁ 1 ହେବା। ମୋର୍ କଥା ବୁଝିପାରୁଛ କି ନାଇଁ? ଯେନ୍ ଜାଗାରେ ଖାଲି a ଥିବା, ତାକେ କାଁ ବୋଲମା? ଖାଲି x square ଥିବା, ତାକେ 1 ନେମା। ଆର୍ ଯେନ୍ ଜାଗାରେ ଖାଲି x ଥିବା, ସେ ଜାଗାରେ b ର ଭ୍ୟାଲୁ 1। ଏଟା ଧ୍ୟାନ ଦେଇଥିବ। ତ 1 ଦ୍ୱାରା ଭାଗ କରବାଟା କିଛି ମତଲବ ନାହିଁ।
କିଛି
ଅଛେ କି? କିଛି ନାହିଁ। ତ ଫାର୍ଷ୍ଟ ଷ୍ଟେପ୍ ଗଲା ଆମର। ଇ
ଏନ୍ତା କେସ୍ରେ ଯଦି ଆସଲା ବେଲେ, ତାପରେ ଆମେ ସେକେଣ୍ଡ କେସ୍ କାଣା?
ଅର୍ଦ୍ଧେକ।
X ର ସହଗକୁ ଅର୍ଦ୍ଧେକ କରମୁ। ଇନ x ର ସହଗ କେତେ ଅଛେ?
X ର ସହଗ 1।
1 ଅଛେ। X ର ସହଗ କେତେ ଅଛେ? 1 ଅଛେ। ତ 1କେ ଅଧା କଲେ 1 ବାଇ 2 ହେବା।
ହଁ।
1 ବାଇ 2 ହେବା। ତ ଦେଖ, 1 ବାଇ 2 ତାର ସ୍କୋୟାର ଯୋଗ କର୍ମୁ ଆରି ବିୟୋଗ କର୍ମା।
ଯୋଗ ଆର୍ ବିୟୋଗ।
ଦେଖ, ଇଏ ହେଇଯିବା x square plus x plus 1 by 2ର whole square minus 1 by 2ର whole square is equal to 6।
ହଁ।
ହେଲା? ଏବେ ଦେଖ, ଧ୍ୟାନ ଦିଅ, x square plus x plus 1 by 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ପାର୍ଶ୍ୱ ପରିବର୍ତ୍ତନ, 6 ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ଦେଖ, ଇନ ଆମେ ଫର୍ମେସନ୍ କର୍ମା। ଦେଖ, ଏଇଟା ପ୍ଲସ୍ ଅଛେ, a plus bର ହୋଲ୍ ସ୍କୋୟାର ହେବା। ଦେଖ, ଧ୍ୟାନ ଦିଅ, x square ଆସଲା ପ୍ଲସ୍, ଦେଖ, ଇନ x ଅଛି, ଯଦି 2 ନେଲି, x ନେଲି, 1 ବାଇ 2 କରିପାରବି କି ନି? ପ୍ଲସ୍ ଆପେ ଆପେ ବାହାରି ଯିବା ନା ସେଟା, 6 ପ୍ଲସ୍ 1 ବାଇ 4। ମୋର୍ କଥା ବୁଝିଲ ତ? ଇନ ଯାହା ଅର୍ଦ୍ଧେକ କଲା ପରେ ଇନ 2 ମାଗବା ନା, ଆମକୁ 2 ଇଣ୍ଟୁ କର ଆର୍ ହାଫ୍ କର ବୋଲି କହେବା ନା। ମୋର୍ କଥା ବୁଝିପାରୁଛନ୍? ଆପେ ଆପେ ଯଦି ଇଟା ହାଫ୍, x ର ସହ ହାଫ୍ କରିଦେଲ, ହାଫ୍ କରିଦେଇ ସ୍କୋୟାର ଏଡ଼୍ କରିଦେଲ ଆର୍ ମାଇନସ୍ କରିଦେଲ, ଆପେ ଆପେ ଇ ମଝିନେ ମତେ 2 ମଲ୍ଟିପ୍ଲାଏ ଆର୍ 2 ଡିଭାଇଡ଼ କର ବୋଲବା ଆପେ ଆପେ। ମୋର୍ କଥା ବୁଝିପାରୁଛ କି ନାଇଁ? ତେବେ ତ a square plus 2a plus b square ହେବା। ବୁଝିପାରୁଛ କି ନାଇଁ? ତେବେ ତ a square plus 2a plus b square ହେବା, a plus b ର ହୋଲ୍ ସ୍କୋୟାର ହେବା। ଆମକେ କାଣା ଫର୍ମେସନ୍ କରାଯାଏ? A plus b ର whole square, either a minus b ର ହୋଲ୍ ସ୍କୋୟାର। ତ ଇଏ ହେଇଯିବା ଦେଖ, x plus 1 by 2 ର ହୋଲ୍ ସ୍କୋୟାର। आएगा कि नहीं आएगा? ଏଟାକେ ଆମେ ଯୋଗ କର୍ମା, LCM କେତେ ଆସଲା?
4।
4। 6 4 କେତେ ଆସଲା? 24। ପ୍ଲସ୍ 1। 6 4 24, 4 24 ପ୍ଲସ୍ 1। ତ ଇଏ ହେଇଯିବ x plus 1 by 2ର କେତେ ଆସବା?
Whole square.
Whole square. ତ ଇଏ ହେଲା କେତେ?
25।
25 ବାଇ 4।
ହଁ।
ହେଲା କି ନି? ତ ଏବେ ଆମକୁ କାଣା x ର ଦରକାର। X plus 1 by 2 ଯଦି ନେଲା ବେଲେ plus minus square root of 25 by 4।
ହଁ।
ହେଲା। ତ x plus 1 by 2 equal to ଇଏ କେତେ ହେଇଯିବା? ପ୍ଲସ୍ ମାଇନସ୍ 5 ବାଇ 2 ହେବା।
ହଁ।
25ର ବର୍ଗମୂଳ କେତେ? 5। 4ର ବର୍ଗମୂଳ କେତେ? 2। ଏବଂ x ର ଭ୍ୟାଲୁ ଦରକାର ନା?
ହଁ।
X is equal to କେତେ? ପ୍ଲସ୍ ମାଇନସ୍ 2 ହେଲା। ମାଇନସ୍, ଦେଖ, ଗୋଟେ ଜିନିଷ ଧ୍ୟାନ ଦିଅ, ଏଟା କେନ୍ତା କରବ? ଏଟା ଇ ଆଡ଼େ ଲେଖବ, ସୁବିଧା ହେବା। Minus 1 by 2 plus minus 5 by 2। ଯେହେତୁ ଦ୍ୱିଘାତୀ ସମୀକରଣ, ଦୁଇଟା ମୂଳ ଆସବା, ତ ଗୋଟେ ଥର ନେବ x is equal to minus 1 by 2 plus 5 by 2 or x is equal to କେତେ? Minus 1 by 2 minus 5 by 2। ଗୋଟେ ଥର ପ୍ଲସ୍ ଭ୍ୟାଲୁ ନେବ, ଗୋଟେ ଥର ମାଇନସ୍ ଭ୍ୟାଲୁ ନେବ, ହେଲା। ତ ଇଏ ହେଇଯିବା ଦେଖ, x is equal to କେତେ? ଆଲଫା ଲେଖବ, ନାଇଁ ଲେଖିଲେ ବି ହେବା। ଯେତେବେଲେ ଆଲଫା ବିଟା ଆସବା, ସେତିକି ମୁଁ କହିବି ନା ତମକେ। ତ ଇଏ ହେଲା 2 ହେଲା, 2 ହେଲେ ମାଇନସ୍ 1 କେତେ ଆସବା? Plus 5 or x is equal to କେତେ ଆସବା? Minus 2 minus 1 minus 5।
ହଁ।
आएगा कि नहीं आएगा? ହେଲା minus 4, sorry, 4 by 2 or x is equal to minus 6 by 2।
4 by 2
ତାହେଲେ 2 ଦୁଣେ କେତେ ଆସଲା? 4। X is equal to 2 or x is equal to minus 3। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସବା? X is equal to 2 O minus 3। आएगा कि नहीं आएगा? आएगा कि नहीं आएगा?
आएगा।
ହଁ, 4 2i ହେଲା। ତ 4 2i କେତେ ଅଛି? 2x square, 2x square minus 9x plus 4 is equal to, ଦେଖ, ଧ୍ୟାନ ଦିଅ, ଏ ଷ୍ଟେପ୍କେ ଟିକେ ଧ୍ୟାନ ଦିଅ, ଏ ନମ୍ବରକେ ଟିକେ ପୁରା କନସେନ୍ଟ୍ରେଟ୍ କର। ଦେଖ ତ ଫାର୍ଷ୍ଟ ଷ୍ଟେପ୍ଟା କାଣା? C K right side. Step 1 ଦେଖ, ତମେ ବୁଝ, ଷ୍ଟେପ୍ 1 ଦେଖ, 2x square minus 9x equal to minus 4।
Sir, ଇନେ a minus b ର ହୋଲ୍ ସ୍କୋୟାର ଫର୍ମେସନ୍ ହେବା ନା?
ହଁ, ଏଇଟା a minus b ର ହୋଲ୍ ସ୍କୋୟାର ଫର୍ମେସନ୍ ହେବା। ମାଇନସ୍ ଥିଲେ a minus b ଆସବା, ଆର୍ ପ୍ଲସ୍ ଥିଲେ a plus b ର ହୋଲ୍ ସ୍କୋୟାର ହେବା। ମୋର୍ କଥା ବୁଝିପାରୁଛ କି ନାଇଁ? ତ ଦେଖ, ଏବେ ଧ୍ୟାନ ଦିଅ, ଏଇ ଆଇଡ଼ିଆ ଖଟାଅ। ଦେଖ, ଏବେ ଇନ ଆମେ ବାଧ୍ୟ ହେଇ କାଣା କର୍ମା?
ଆମେ
ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କର୍ମା। A ଅଛେ ଏଇ ଜାଗାରେ, a ନାଇଁ ଥିଲେ କିଛି ନାଇଁ କରୁ। A ଯଦି ଅଛେ ବେଲେ a ଦ୍ୱାରା ଭାଗ କରବାଟା ଫାଇନାଲ। ତ ଉଭୟ ପାର୍ଶ୍ୱରେ ଲେଖମା, ଉଭୟ ପାର୍ଶ୍ୱରେ ଇନ a ର ଭ୍ୟାଲୁ କେତେ ଅଛେ? ଏଇ, କେନ୍ଟା କରା ବେଲେ କେନ୍ଟା ଦେଖୁଛେ, ନ କାଟି ହଉଛି। କାଣା ବୁଝୁଛୁ ତୁଇ?
ସାର୍, ବ୍ରାକେଟ୍ ଲେଖିଲେ ନାଇଁ?
ନାଇଁ, ଉଭୟ ପାର୍ଶ୍ୱରେ ତଲେ ଲେଖବ, ଆରୁ ସୁନ୍ଦର କରି ଲେଖବୁ, ବ୍ରାକେଟ୍ ନେ କାଁ ଲେଖିଯିବ? ଉଭୟ ପାର୍ଶ୍ୱରେ କାଣା କର୍ମା ଆମେ?
ଉଭୟ ପାର୍ଶ୍ୱରେ 2।
2 ଦ୍ୱାରା ଭାଗ କରାଯିବ। 2 ଦ୍ୱାରା କାଣା?
ମାଇନସ୍ 4।
ଓ ଆର୍ 2 ଦ୍ୱାରା ଭାଗ କରାଯାଉ।
आएगा कि नहीं आएगा? ହେଲା, ଏବେ 2 ଦ୍ୱାରା ଭାଗ କଲେ କେନ୍ତା ହେବା ଦେଖ। 2x square minus 9x by 2 equal to minus 4 by 2। आएगा कि नहीं आएगा? आएगा। ତ ଇଏ ଦେଖ, ଏବେ ଆମେ ସେପାରେଟ୍ କରସୁଁ। ବୋଲେ କେତେ? 2x square by 2 minus 9x by 2 equal to minus 2। 2 ଦୁଣେ 4, କଟବା କି ନି? ହେଁ, ଏବେ ଦେଖ, ଇ 2 ଆର୍ ଇ 2 କାଣା ହେବା? ମାଇନସ୍ ଅଛେ ନା ଆଗେ ଯେ? ଇନ ମାଇନସ୍ ଅଛେ ଯେ। 2 ଦୁଣେ 4 ହେଲା ଯେ, ମାଇନସ୍ କେନି କାଟିଯିବି। ହେଲା, ଧ୍ୟାନ ଦିଅ। 2 ଦୁଣେ 4 ହେଲା କି ମାଇନସ୍ ଅଛେ ଆଗେ, ଇ ମାଇନସ୍ 2 ବୁଝବା ନା ହେଲା। ମୋର୍ କଥା ବୁଝିପାରୁଛ? ଆଉ ଯଦି ନେଇ ହେଲେ ଏମିତି କରି ଲେଖିଦେଲେ ଦୁଇଟା ମାଇନସ୍ ହେଇଯିବା, ଭୁଲିଯିବ। ଦେଖ, ଏବେ ଦୁଇଟା ମାଇନସ୍, ଯେନ୍ ପିଲା ଭିଡ଼ିଓ ଦେଖୁଥିବା ସେ ପିଲା କାଣା ହେଇଯିବ, ତାକୁ ପ୍ରୋବ୍ଲେମ୍ ହେଇଯିବ। ମୋର୍ କଥା, ଇନ ମାଇନସ୍ ମାଇନସ୍, ଇ ମାଇନସ୍ ଇ ମାଇନସ୍ ପ୍ଲସ୍ କରିଦେବା ସେ। ଧ୍ୟାନ ଦିଅ। ତ ଏବେ 2 ଦୁଣେ 4 କାଟିଲି ମୁଁ। ଏବେ ଇ 2 2 କଟଲା, ତ ଇନ କେତେ ହେବ? X square minus 9 by 2 x equal to minus 2। ଏବେ କାମ ଆମର କାଣା ଅଛି? X ର ସହଗକେ ବାଇ 2 କରବାର ଅଛି।
ବାଇ 2 କଲେ ପ୍ଲସ୍ ମାଇନସ୍ କର।
X ର ସହଗ କେତେ ଅଛି ଦେଖ? 9 by 2 by 2।
ହଁ।
ହେଲା, ବେଲେ କେତେ ଆସବା? 9 by 2 into 1 by 2।
ହଁ।
ଇତଲେ 1 ଅଛି କି?
ହଁ।
ତ କେତେ ଆସବା? 9 by 4। ହେଲା କି ନି? କେତେ ଆସଲା?
9 by 4।
9 by 4। ତ ଇନ କାଣା ହେଇଯିବା ଦେଖ, x square minus 9 by 2 x plus 9 by 4 ର ହୋଲ୍ ସ୍କୋୟାର ମାଇନସ୍ 9 by 4 ର
ହୋଲ୍ ସ୍କୋୟାର।
ହୋଲ୍ ସ୍କୋୟାର ହେଲା। 9 by 4 ର ହୋଲ୍ ସ୍କୋୟାର ମାଇନସ୍ 9 by 4 ର whole square equal to minus 2।
equal to minus
ଦେଖ, ଏବେ ଦେଖ, x square minus 9 by 2 into x plus 9 by 4 ର ହୋଲ୍ ସ୍କୋୟାର, ଇଟା ରାଇଟ୍ ସାଇଡ୍ ନେଇଯିବି।
9 by 4
minus 2 plus 9 by 4 ର ହୋଲ୍ ସ୍କୋୟାର।
ହଁ।
ବୁଝ ଟିକେ।
ହଁ।
ଏବେ ଦେଖ, ଏବେ ଇନ ଆପେ ଆପେ ମାଗବା ନା, a square plus b square, ଇନ 2ab মোক କରବାର ଅଛେ। ହେଲା, ତ x square minus, ଦେଖ, ଇନ 9 by 2 ବୋଲେ ଇଟା 2 କରିପାରିବି, 2 into x into 9 by 4। ଇନ ଯାହା ଫର୍ମେସନ୍ ହେବା, ଇନ ସେଟା ଆପେ ଆପେ ହେଇଯିବା। ଦେଖ, ଇ 2 2 କଟିଗଲେ 9 by 2x ହେଇଯିବା। ଇ 2 2 ଯଦି କଟିଯିବା ବୋଲେ 9 by 2 ହେଇଯିବା। ଆଇଡ଼ିଆ ଟିକେ ଖଟାଅ ଟିକେ, ଦିମାଗ ନେ ଘୁସାଅ ଟିକେ, ହେଲା। ଏ ଦିମାଗ ନେ ଘୁସାଲ ବୋଲେ ଗଣିତ ଚୁଟକି ନେ ହେଇଯିବା ସବୁ, ହେଲା। ତ ଇଏ ହେଇଯିବା କେତେ? 9 by 4ର କାଣା ହେବା? ହୋଲ୍ ସ୍କୋୟାର ହେଲା କି ନା, ଆଏଗା କି ନି? ଏବେ ଦେଖ, ମାଇନସ୍ 2 ସ୍କୋୟାର ଯେତେବେଳେ ଖୋଲି ଦିଅ, 81 by 16।
16।
ଦେଖ, ଏବେ ହେଇଯିବା ଏଇଟା a minus b ର ହୋଲ୍ ସ୍କୋୟାର। ପୁନର୍ବାର ବର୍ଗ ହେଇଗଲା, ପୁନର୍ବାର ବର୍ଗ ହେଇଗଲା। ଦେଖ, x minus 9 by 4ର whole square equal ଲସାଗୁ କେତେ ହେବା?
x minus 16।
16। 16 ଦୁଣେ କେତେ? 32। ପ୍ଲସ୍ କେତେ ଆସବା?
81।
81 ହେଲା, 81। ତ ଦେଖ, ଏବେ ଦେଖ, x minus 9 by 4ର square equal 81 minus 32 ଗଲେ କେତେ ଆସବା?
11, 9।
9 ହେଲା, 4 ହେବା।
ହଁ।
49 ବାଇ କେତେ ଆସବା?
16।
16 ହେଲା କି ନି? ତ ଏବେ ଦେଖ, ଆମକେ କାଣା x ଦରକାର। X minus 9 by 4ର whole square equal to plus minus root over of କେତେ? 49 by 16। 49 by କେତେ ଆସବା?
16।
16। ଦେଖ।
ସାର୍, ସାର୍, ସ୍କୋୟାର କାଟ, ସ୍କୋୟାର କାଟ।
ହଁ, ଭେରି ଗୁଡ୍। ତ ଇଏ ଦେଖ, ଇଏ ହେଲା x minus କେତେ ଆସବା? 9 by 4 equal to କେତେ ଆସବା? ଇଏ ହେଇଯିବା plus minus 7 by 6, 4 ହେଲା, 7 by 4, 7 by 4 ହେଇଗଲା। ଏବେ x ର ଭ୍ୟାଲୁ କାଢ଼ବାର ଅଛି, ଏଟା ରାଇଟ୍ ସାଇଡ୍ ନେଇଯିବି।
ହଁ।
9 by 4 ହେଇଯିବା, ମାଇନସ୍ ଅଛି, ଏବାଟେ ଗଲେ କାଣା ହେବା?
Plus minus. Plus minus 7 by 4। ତ ଗୋଟେ ହେଇଯିବା ପ୍ଲସ୍ ଭ୍ୟାଲୁ, ଆର୍ ଗୋଟେ ହେଇଯିବା minus value.
Or x is equal to 9 by 4 minus 7 by 4।
7 by 4.
ଗୋଟେ ହେଇଯାଇ କେତେ ହେଲା? 4 ହେଲା, 9 ପ୍ଲସ୍ 7 ହେବା। Or x is equal, ଇଏ ହେଲା LCM 4, 9 minus 7 ହେବା। आएगा कि नहीं आएगा? ତ ହେଲା 16 by କେତେ ଆସବା?
4।
4। Or x is equal to କେତେ ଆସବା?
2 by 4.
2 by 4। ତ x is equal to କେତେ? 4 4 ଯା 16।
ହଁ।
ତ ଇଏ ହେଇଯା x is equal to 4 or X is equal to 1 by 2।
1 by 2.
ଅତଏବ
ନିର୍ଣ୍ଣୟ ସମାଧାନ।
ନିର୍ଣ୍ଣୟ ସମାଧାନଟି x is equal to 4 O 1 by 2।
ସମାଧାନ।
होगा कि नहीं होगा?
होगा।
Any problem? Finish ହେଲା। ବାକି ଦୁଇ ତିନିଟା ନମ୍ବର କରିଥିବ ନିଜେ, ହେଲା। ଆୟା।